ମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ସୁଜିତ ଭାଇ ବର୍ତ୍ତମାନ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିବେ।
ସୁଜିତ ମହାପାତ୍ର, ସୁଜିତ ମହାପାତ୍ର, ସୁଜିତ ମହାପାତ୍ର, ସୁଜିତ ମହାପାତ୍ର। ଏପଟେ, ସୁଜିତ, ଏପଟେ, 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 ଏପଟେ।
ବହୁତ ଦୁଃଖର ସହିତ ସ୍ୱାଧୀନ ଭାବେ ନୋମିନେସନ୍ କଲି। ଆଗୁଆ ମୁଁ କଂଗ୍ରେସ ଦଳରୁ କରିଥିଲି ଏବଂ ନୋମିନେସନ୍ କରିସାରିଲା ପରେ ଅବିଚାର କରିକିରି ମୋ ଟିକେଟକୁ କାଟି ଦିଆଗଲା। ପଇସାପତ୍ର ଡିଲ୍ ଏବଂ ବେଦାନ୍ତ ଡିଲ୍ ଯେଉଁ ଭକ୍ତ ଦାସଙ୍କର ଆଉ ଉମା ରଥଙ୍କର ମିଶିକି କଲେ, ସେଥିପାଇଁ ମୋ ଟିକେଟ କଟିଲା। ମୁଁ ଦୁଃଖିତ ସେଥିପାଇଁ। ଆଉ ତାପରେ ମୁଁ ଦେଖିଲି ଯେ ମୁଁ ଯେଉଁ ନିର୍ବାଚନ ମଇଦାନକୁ ଅଡ଼େଇଥିଲି, ଯେଉଁ ଲଢ଼େଇକୁ ନେଇକରି, ଯେଉଁ 5-10ଟି ମୁଦ୍ଦାକୁ ନେଇକି ଆସିଥିଲି, ସେ ମୁଦ୍ଦାକୁ ନେଇ ମୁଁ ମୋ ଲଢ଼େଇ ଜାରି ରଖିବି। ସେଥିପାଇଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲି। ନା, ମୁଁ ଇସ୍ତଫା ପ୍ରଦାନ କରିନି। ମୁଁ ସ୍ୱାଧୀନ ଭାବେ ନିର୍ବାଚନ ନିଶ୍ଚିତ ଭାବେ ମୁଁ ଯଦି ସ୍ୱାଧୀନ ଲଢ଼ିବି, ଇସ୍ତଫା ଦେବାକୁ ବାଧ୍ୟ। ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତା କଥା କହିଥିଲେ, ଓଡ଼ିଶାଙ୍କ ଓଡ଼ିଆଙ୍କ ସ୍ୱାଭିମାନ କଥା କହିକି ଡକ୍ଟର ଅଜୟ କୁମାର ଆସିଥିଲେ, ଯେଉଁ ଆସିଥିଲେ, ସେଥିପାଇଁକା ଏଠି ଯଦି ଦିଲ୍ଲୀ ଫାଇନାଲ କରିବ, ଟଙ୍କା ପଇସା ଡିଲ୍ ହେଇକି ଟିକେଟ ଦିଆ ନିଆ ହବ, ସେଠି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ। ଉମାରଥକୁ ଆକ୍ରମଣକୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି, କାହିଁକିନା ଗୋଟେ ପିଲାମାନଙ୍କର ଯେଉଁ ଯୁବକ କିଛିଙ୍କର ତାଙ୍କର ଇମୋସନର କଥା ଥିଲା, ସେମାନେ ଯେଉଁ ଆକ୍ରମଣ କଲେ ନିଶ୍ଚିତ ଭାବେ ନିନ୍ଦନୀୟ। ତା ଦେହରେ ମୋର କୌଣସି ହାତ ନଥିଲା, କିନ୍ତୁ ମୋତେ ମୁଁ କେମିତି ନୋମିନେସନ୍ ନ କରିପାରିବି ସେଥିପାଇଁ ମୋତେ ପୁରା ରାତି ଅଟକ ରଖାଯାଇଥିଲା। ମୋ ମୋବାଇଲ ମଧ୍ୟ ମୋଠୁ ନିଆଯାଇଥିଲା। ମୋତେ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦିଆଯାଇଥିଲା, ପୋଲିସ ଦେଇଥିଲେ। ସକାଳୁ ଯେଉଁମାନେ ମୋର ସମର୍ଥକମାନେ ପହଞ୍ଚିଲେ ଏବଂ ମୁଁ ଯେତେବେଳେ କୋର୍ଟରେ ଆଶ୍ରୟ ନେଲି ଯେ ମୁଁ ଲଢ଼ିବା ପାଇଁକା, ସେତେବେଳେ ମୋତେ ଛାଡ଼ି ଦିଆଗଲା।